ବିଜେପି ଛାଡିଲେ ଫାୟାରବ୍ରାଣ୍ଡ ନେତା। ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ବିଜେପି ଛାଡ଼ିଛନ୍ତି ଜଣେ ଫାୟାର ବ୍ରାଣ୍ଡର ନେତା ଛାଡ଼ିଛନ୍ତି। ଇଏ ବଡ଼ ଖବର ଯାହା ଆସୁଛି ସାମ୍ନାକୁ। ବିଜେପିର ଫାୟାରବ୍ରାଣ୍ଡ ନେତା ଛାଡ଼ିଛନ୍ତି ବିଜେପି ହାତ। ତେଲେଙ୍ଗାନାର ଫାୟାରବ୍ରାଣ୍ଡ ନେତା ଏବଂ ଗୋସାମହଲ ବିଧାୟକ ରାଜା ସିଂ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି। ତାଙ୍କର ତେଲେଙ୍ଗାନା ପାର୍ଟି ନେତୃତ୍ୱ ସହିତ କିଛି ଦିନ ଧରି ବିବାଦ ଚାଲିଥିଲା। ରାଜ୍ୟ ବିଜେପି ସଭାପତି ପଦ ପାଇଁ ଭାଜପା ହାଇକମାଣ୍ଡ ଏନ୍ ରାମଚନ୍ଦ୍ର ରାଓଙ୍କ ନାଁକୁ ସହମତି କରିଛନ୍ତି, ଯାହା ତାଙ୍କୁ କ୍ରୋଧିତ କରିଛି। ତେବେ ଇଏ କୁହାଯାଉଛି ଯେ ଏଥିରେ କ୍ରୋଧିତ ହୋଇ ସେ ରାଜ୍ୟ ସଭାପତି ସଞ୍ଜୟ କୁମାରଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ରାଜା ସିଂ ଏ ଇସ୍ତଫାକୁ ଲକ୍ଷ ଲକ୍ଷ କର୍ମୀଙ୍କ ସ୍ୱର ବୋଲି ବର୍ଣ୍ଣନା କରିଛନ୍ତି ଏବଂ ସେ କହିଛନ୍ତି ଯେ ଏ ନିଷ୍ପତ୍ତି ତାଙ୍କ ପାଇଁ ଯନ୍ତ୍ରଣାଦାୟକ, କିନ୍ତୁ ଆବଶ୍ୟକ ନଥିଲା। ରାଜା ସିଂ ଭାଜପାର ତେଲେଙ୍ଗାନା ରାଜ୍ୟ ସଭାପତି ଜି କିଷାନ ରେଡ୍ଡୀଙ୍କୁ ଏକ ଚିଠିରେ କହିଛନ୍ତି ଯେ ଏନ୍ ରାମଚନ୍ଦ୍ର ରାଓଙ୍କ ନିଯୁକ୍ତି ଦଳୀୟ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଗଭୀର ନିରାଶ ସୃଷ୍ଟି କରିଛି। ସେ ଅଭିଯୋଗ କରିଛନ୍ତି ଯେ କେତେକ ଲୋକ କେନ୍ଦ୍ରୀୟ ନେତୃତ୍ୱକୁ ଭୁଲ ବୁଝାଇ ଏ ନିଷ୍ପତ୍ତି ନେଇଛନ୍ତି, ଯାହା ଦଳର ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥ ଦ୍ୱାରା ପ୍ରେରିତ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋର ପଦକ୍ଷେପ ବିଚାରଧାରା ବିରୁଦ୍ଧରେ ନୁହେଁ, ବରଂ ନେତୃତ୍ୱର ନିଷ୍ପତ୍ତି ବିରୁଦ୍ଧରେ। ମୁଁ ହିନ୍ଦୁ ସମ୍ପ୍ରଦାୟ ସହିତ ଦୃଢ଼ ଭାବରେ ଠିଆ ହେବି। ସେ ଦଳର ବରିଷ୍ଠ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଅମିତ ଶାହା ଏବଂ ବିଏଲ୍ ସନ୍ତୋଷଙ୍କୁ ଏ ପ୍ରସଙ୍ଗ ଉପରେ ପୁନର୍ବିଚାର କରିବାକୁ ମଧ୍ୟ ନିବେଦନ କରିଛନ୍ତି।